ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି ଆଦି ବୋଲି ଡାକିବେ ଆଉ କହିବେ, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ଆଜି ଯାଏଁ ତମକୁ ଗୋଟେ ବି ଗିଫ୍ଟ ଦେଇନାହିଁ। ହେଲେ ତମେ ଯାହା ଶୁଣିବାକୁ ଚାହୁଁଛ ତାହା ମୁଁ କହିଦେବି। ଏମିତି କହିବେ ମୁକ୍ତି। ଆଦି ଓ ମୁକ୍ତିର କାହାଣୀ ସବୁବେଳେ ଅମର ହୋଇ ରହିବ। ମୁଁ ତମକୁ ବହୁତ ଭଲ ପାଏ ବୋଲି ଠିକ୍ କହୁଥିବେ। ଠିକ୍ ସମୟରେ ବିକ୍ରାନ୍ତ ଆସିଯିବେ ସାମ୍ନାକୁ। ମୁକ୍ତି ପୁରୁଣା ଦିନର ସବୁ ସ୍ମୃତିକୁ, ସବୁ କଥାକୁ ମନେ ପକେଇ ବିକ୍ରାନ୍ତର ଗାଲରେ ଗୋଟିଏ ଢାଇକି ଗୋଟିଏ ଚାପୁଡ଼ା ଦେବେ ଆଉ ସେଇଠୁ ଚାଲିଯିବେ। ଆଦି କହିବେ, ମୁକ୍ତି, କ'ଣ ହେଲା? ତମେ ଏତେ ଟେନସନରେ ଥିଲା ଭଳି ଜଣାପଡ଼ୁଛ, ବ୍ୟସ୍ତ ହୋଇ ପଡ଼ୁଛ। ମୁକ୍ତି କହିବେ, ମୁଁ ଆଜି ତାକୁ ଦେଖିଲି। ତାପରେ ଆଦି କହିବେ, ତମେ କାହାକୁ ଦେଖିଛ? ମୁକ୍ତି କହିବେ, ମୁଁ ଆଜି ବିକ୍ରାନ୍ତକୁ ଦେଖିଲି। ଓହ, ତାହେଲେ ମୁଁ ଏବେ ବୁଝିପାରିଲି ତମ ଟେନସନର କାରଣ। ମୁଁ ଯଦି ସେଇ ସମୟରେ ଥାନ୍ତି ନା, ତମକୁ ମୁଁ ଭଲସେ ପରିଚୟ କରେଇ ଦେଇଥାନ୍ତି। ବିକ୍ରାନ୍ତ ହେଉଛି ମୋର ସାନ ଭାଇ, ଜାଣିଛ ମୁକ୍ତି? ଆଉ ସେ ଯେତେବେଳେ ମୋ ପାଖରେ ଥାଏ ନା, ମୁଁ ନିଶ୍ଚିନ୍ତ ଥାଏ। ଯଦି ଜେଜେମା ଛଡ଼ା ଆଉ ଯଦି ମୋତେ କେହି ବେଶୀ ମୋ ପାଇଁ ଚିନ୍ତା କରେ, ସେ ହେଉଛି ବିକ୍ରାନ୍ତ। ସବୁ ସତ ଜାଣି ମୁକ୍ତି ପୁରାପୁରି ଭାଙ୍ଗି ପଡ଼ିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଦି ମୁକ୍ତିର ବାହାଘର ହବ ନା ବାହାଘର ବେଦୀରୁ ମୁକ୍ତି ଚାଲିଯିବେ? ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।